ଗୃହରେ କିଏ ବଡ଼ ଦେଖାଇବାକୁ ଯାଇ ବିରୋଧୀ ଦଳରେ ପ୍ରତିଯୋଗିତା। ଜନତାଙ୍କ ସ୍ୱର ଉଠାଇବାକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ବିଧାନସଭାରେ କୁହାଇ ନଦେବାକୁ ବିଜେଡି କଂଗ୍ରେସ ମଧ୍ୟରେ ଫିକ୍ସିଂ ଅଭିଯୋଗ ଆଣିଲା ବିଜେପି। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ହେବେ ଆନ୍ଧ୍ର ରାଜ୍ୟପାଳ। ରାଷ୍ଟ୍ରପତି ଭବନରୁ ଜାରି ହେଲା ବିଜ୍ଞପ୍ତି। 5 ଥର ବିଧାୟକ, 2 ଥର ରାଜ୍ୟରେ ଥିଲେ ମନ୍ତ୍ରୀ, ଖୁବ୍ ଶୀଘ୍ର ନେବେ ଶପଥ। 30 ବର୍ଷର ପାରିବାରିକ ବିବାଦ ପଟ୍ଟନାୟକିଆ ଟ୍ରିପଲ ମର୍ଡରର କାରଣ। ମାଷ୍ଟରମାଇଣ୍ଡ ସହ 6 ଜଣଙ୍କୁ ଗିରଫ କଲା ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗୃହରେ ମୁଖ୍ୟମନ୍ତ୍ରୀ ରଖିଲେ ଉତ୍ତର। ପୋଲିସ ନେଇଛି ପ୍ରମ୍ପ୍ଟ ଆକ୍ସନ। ପାଟକୁରା ପାଇଁ ପ୍ରଚାର ମଇଦାନ ସରଗରମ। କାଲି ମୁଖ୍ୟମନ୍ତ୍ରୀ ହାଇଟେକ୍ ବସ୍ରେ କରିବେ ପ୍ରଚାର। ବିରୋଧୀ କହିଲେ ପଡ଼ିବନି ପ୍ରଭାବ। ଆଜି ରୋଡ୍ ଶୋ କଲେ ସମ୍ବିତ ପାତ୍ର। ସେପଟେ ଏଥର ମଇଦାନରେ 6 ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ଲାଗିଛି ଚର୍ଚ୍ଚା। ସୁନ୍ଦରୀକୁ ଜଙ୍ଗଲକୁ ଛଡ଼ାଯିବ ନା ନାହିଁ ଚାଲିଛି ଉଚ୍ଚସ୍ତରୀୟ ତର୍ଜମା। ବହୁଦିନ ଧରି ଏନକ୍ଲୋଜରରେ ରହିବାରୁ ଶିକାର ଭୁଲି ଯାଇଥିବା ଆଶଙ୍କା। ବାଘୁଣୀ ବନ୍ଦୀ ହେବା ପରେ ସାତକୋଶିଆରେ ବାଘ ବଂଶ ବିସ୍ତାର ଯୋଜନା ଉପରେ ଲାଗିଛି ପ୍ରଶ୍ନବାଚୀ। ଏବଂ ଆଜି ଆଂଶିକ ଚନ୍ଦ୍ରଗ୍ରହଣ। ରାତି 1:31ରେ ଲାଗିବ, 4:29ରେ ମୋକ୍ଷ। ଅପରାହ୍ନ 4:30ରୁ ଦେବନୀତି ଓ ପାକ ନିଷେଧ। ସେପଟେ ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।